ଅନେକ ସ୍ୱାଗତ ଜଣାଉଛି। ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ଚାଉଳ ଖିରି। ସେଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା, ମୁଁ ଏଠାରେ ନେଇଛି 200 ଗ୍ରାମ ଖିରି ଚାଉଳ। ଆପଣ ଚାହିଁଲେ ଏହା ବଦଳରେ ବାସମତୀ ରାଇସ୍ ମଧ୍ୟ ନେଇପାରନ୍ତି। ଆଉ ନେଇଛି ଫାଳେ ନଡ଼ିଆର କୋରା, 1 ଲିଟର କ୍ଷୀର, 300 ଗ୍ରାମ ଚିନି, ଆଉ ନେଇଛି କିଛି କିସମିସ୍, ଆଉ ନେଇଛି 1 ଚାମଚ ତେଲ କିମ୍ବା ଆପଣ ଘିଅ ମଧ୍ୟ ନେଇପାରନ୍ତି। ଆଉ ନେଇଛି କିଛି କାଜୁ, ଆଉ ନେଇଛି ତେଜପତ୍ର 4ରୁ 5ଟି, ଗୁଜୁରାତି 6ରୁ 7ଟି ଏବଂ ଲୁଣ। ମୁଁ ଗୋଟିଏ ପାତ୍ର ବସେଇଦେଲି ଗ୍ୟାସ୍ ଉପରେ। ସେଥିରେ ମୁଁ ଦେଇଦେବି ଏବେ କ୍ଷୀର ଗୁଡ଼ିକ। 1 ଲିଟର କ୍ଷୀରରେ ମୁଁ 1 ଲିଟର ପାଣି ୟୁଜ୍ କରିଛି। ଆପଣମାନେ ଚାହିଁଲେ 1.5ରୁ 2 ଲିଟର କ୍ଷୀର ମଧ୍ୟ ୟୁଜ୍ କରିପାରନ୍ତି। ତାକୁ ଟିକିଏ ଖାଲି ମୁଁ ଚଲେଇ ଦେଉଛି। ସେଥିରେ ଏବେ ଆମେ 4ରୁ 5ଟି ତେଜପତ୍ର ଦେଇଦେଉଛି। ଏବେ ସେଥିରେ ମୁଁ ଧୋଇକି ରଖିଥିବା କ୍ଷୀରି ଚାଉଳକୁ ଦେଇଦେଉଛି। ଭଲ ଭାବରେ ଯେଉଁ ପାତ୍ରରେ ମୁଁ କ୍ଷୀରି ଚାଉଳ ରଖିଥିଲି, ତାକୁ ଭଲ ଭାବରେ ଧୋଇକି, ଗୋଟେ ବି ଯେମିତି ଚାଉଳ ନ ରହିବ ସେଥିପାଇଁ ମୁଁ ଧୋଇକି ଦେଇଦେଉଛି। ତାକୁ ଭଲ ଭାବରେ ଚଲେଇ ଦେଉଥିବ। ଏବେ ସେଥିରେ ମୁଁ ଟିକିଏ ଖାଲି ଲୁଣ ଆଡ଼୍ କରିଦେଉଛି, ଯଦି କ୍ଷୀରିଟି ଶୀଘ୍ର ସିଝିଯିବ ସେଥିପାଇଁ। ଏବେ ତାକୁ ଢାଙ୍କୁଣା ବନ୍ଦ କରିଦେଇଥିଲି। ଦେଖନ୍ତୁ, ଆମର କ୍ଷୀରିଟି ହାଲକା ହାଲକା ଫୁଟି ଆସିଲାଣି। ତାକୁ ବାରମ୍ବାର ଏପରି ଭାବରେ ଚଲେଇ ଦେଉଥିବେ, ନହେଲେ ତଳ ପଟୁ ଲାଗିଯିବ କ୍ଷୀରିଟି। ଦେଖନ୍ତୁ, ଏପରି ଭାବରେ ଚଲେଇ ଦେଉଥିବେ ସବୁବେଳେ। ମୁଁ ଆଉ ଟିକିଏ ଖାଲି ପାଣି ଆଡ଼୍ କରିଦେଲି। ମୋତେ ଟିକିଏ କମ୍ ଲାଗିଲା ପାଣି, ସେଥିପାଇଁ ମୁଁ ଆଉ ଟିକିଏ ପାଣି ଆଡ଼୍ କରିଦେଲି। ଦେଖନ୍ତୁ, ଆମର କ୍ଷୀରିଟି ପୁରା ଫୁଟିଲାଣି କିପରି ଭାବରେ, ହାଲକା ହାଲକା ଖଲି ମଧ୍ୟ ଆସିଲାଣି। କ୍ଷୀରିରେ କଲର୍ କିପରି ଆସିବ, ମୁଁ ଆପଣଙ୍କୁ ଗୋଟିଏ ପୁରା ନୂଆ ପ୍ରକାରର ଆଇଡ଼ିଆ ମୁଁ ଦେବି। ଆପଣ କିପରି ଭାବରେ ପରଫେକ୍ଟ ଚାଉଳ କ୍ଷୀରି କରିପାରିବେ ତାହା ମୁଁ ଦେଖେଇବି। ଦେଖନ୍ତୁ, ଆମର କ୍ଷୀରିଟି ଫୁଟୁଛି ଏବଂ ବାରମ୍ବାର ଚଲେଇ ଦେବା ପାଇଁ ପଡ଼ୁଛି। ଦେଖନ୍ତୁ, ପୁରା ଫୁଟୁଛି ଆମର କ୍ଷୀରି। ଏବେ ସେଥିରେ ମୁଁ ଫାଳେ ନଡ଼ିଆର କୋରା ଆଡ଼୍ କରିଦେଲି। ଆପଣମାନଙ୍କୁ ଯଦି ନଡ଼ିଆ ପସନ୍ଦ ତାହେଲେ ଆପଣ ଦେବେ, ନହେଲେ ନଦେଲେ ମଧ୍ୟ ଚଳିବ। ଏବେ ସେଥିରେ ମୁଁ 300 ଗ୍ରାମ ଚିନି ଆଡ଼୍ କରିଦେଲି। ଆପଣଙ୍କୁ ଯଦି ବେଶୀ ମିଠା ପସନ୍ଦ ତାହେଲେ ଆପଣ ଆଉ ଟିକିଏ ଖାଲି ଚିନି ଦେଇପାରିବେ। ଏବେ ମୁଁ ସେ ପାତ୍ରଟିକୁ ଅନ୍ୟ ସାଇଡ଼୍ ଗ୍ୟାସ୍ରେ ଟ୍ରାନ୍ସଫର୍ କରିକି ଏବେ ଗୋଟିଏ କଢ଼େଇ ବସେଇଦେଲି। କଢ଼େଇରେ 1 ଚାମଚ ତେଲ ଦେଇଦେଇଛି। ଏବେ ସେଥିରେ ମୁଁ କାଜୁ ଦେଇଦେଲି, ଭାଙ୍ଗିକି ରଖିଥିବା କାଜୁ ଆଉ କାଟିକି ରଖିଥିବା କିସମିସକୁ ମୁଁ ଆଡ଼୍ କରିଦେଲି। ତାକୁ ହାଲକା ଭାଜି ଦେଉଛି। ଦେଖନ୍ତୁ, ଆମର ହାଲକା ଭଜା ହେଇଗଲାଣି। ଏବେ ତାକୁ ଆମେ ଗୋଟେ ପାତ୍ରରେ କାଢ଼ି ନେବା। ଏବେ ସେଇ କଢ଼େଇରେ ହିଁ ମୁଁ ଚିନି ଦେଇଦେବି କ୍ୟାରାମେଲାଇଜ୍ ହେବା ପାଇଁ। ଯେହେତୁ କ୍ଷୀରିର କଲର୍ ଆସିବ, ରେଡ଼ିସ୍ ରେଡ଼ିସ୍ କଲର୍ ଆସେ ନା, ସେମିତି କଲର୍ ଆସିବ। ଦେଖନ୍ତୁ, ମୁଁ ସେ 2 ଚାମଚ, ବଡ଼ ଚାମଚରେ 2 ଚାମଚ ଚିନି ଦେଇଦେଲି। ଦେଖନ୍ତୁ, ହାଲକା ହାଲକା କ୍ୟାରାମେଲାଇଜ୍ ମଧ୍ୟ ହେଇ ଆସିଲାଣି। ମୁଁ ସେଇ ଚିନିରେ ହିଁ 2ଟି ଗୁଜୁରାତିକୁ ଦେଇଦେଇଛି ଭଲ ବାସ୍ନା ଆସିବା ପାଇଁ। ଦେଖନ୍ତୁ, କ୍ୟାରାମେଲାଇଜ୍ ହେଇ ଆସିଲାଣି। ପୁରା ପଡ଼ିବେ ନାହିଁ, ଏମିତି କ୍ୟାରାମେଲାଇଜ୍ ହେଇଯିବ, ରେଡ଼ିସ୍ ରେଡ଼ିସ୍ ହେଇଯିବ। ସେଥିରେ ଟିକିଏ ଖାଲି ଆମେ କ୍ଷୀରି ଦେଇକି ତାକୁ ଭଲ ଭାବରେ ଚଲେଇଦେବା ଏବଂ ସବୁତକ ନେଇକି ଯେଉଁ ପାତ୍ରରେ ଆମେ କ୍ଷୀରି କଷେ ସେଥିରେ ମିଶାଇଦେବା। ଦେଖନ୍ତୁ, ଆମର କ୍ୟାରାମେଲାଇଜ୍ ପୁରା ହେଇଗଲାଣି, ପୁରା ରେଡ଼୍ କଲର୍ ଦେଖାଗଲାଣି। ଏବେ ସେଥିରେ ମୁଁ 2ରୁ 3 ଚାମଚ ଚଟୁ କ୍ଷୀରି ଦେଇଦେବା। ଦେଖନ୍ତୁ, 2ରୁ 3 ଚାମଚ।
ଟ୍ରାନ୍ସଫର୍ କରିଦେବା। ଟିକେ ଖାଲି ବେଶିକି ଖିରି, ମାନେ ଗୋଟେ ଚଟୁ କିମ୍ବା ଦୁଇ ଚଟୁ ଦେଇଦେବେ ଖିରି, ଅଳ୍ପ ଅଳ୍ପ କରିକି ଦେବେ ନା। ଏବେ ମୁଁ ଟ୍ରାନ୍ସଫର୍ କରିଦେଉଛି। ଏବେ ହାଣ୍ଡିଟିକୁ ରଖିଦେଲି। ଏବେ ସେଥିରେ ମୁଁ ଯେଉଁ ଗଳେଇକି ରଖିଥିଲି ନା କ୍ୟାରାମେଲାଇଜ୍ ଚିନି କ୍ଷୀରିକୁ, ତାକୁ ଆମେ ଏବେ ଏଠି ଦେଇକି ମିକ୍ସ କରିଦେବା। ଦେଖିବେ କେତେ ସୁନ୍ଦର କଲର୍ ଆସିବ କ୍ଷୀରିର। ପୁରା ଯେପରି ଭୋଜିରେ ଦେଖାଯାଏ କ୍ଷୀରି, ସେହିପରି ଭାବରେ ହିଁ ଦେଖାଯିବ ଆଉ ପରଫେକ୍ଟ ପୁରା ଦେଖାଯିବ କ୍ଷୀରିଟିକୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯିବ ଆମର ଏବେ କ୍ଷୀରି। ହାଲକା ରେଡ଼ିସ୍ ରେଡ଼ିସ୍ କଲର୍ ଦେଖାଯାଉଛି ନା କ୍ଷୀରିଟି। ଭଲ ଭାବରେ ଏବେ ଆମେ ଚଲେଇଦେବା ଏବଂ ତାକୁ ଫୁଟିବା ପାଇଁ ଟିକେ ଛାଡ଼ିଦେବା। ଏବେ ସେଥିରେ ଆମେ କାଜୁ କିସମିସ୍ ଆଡ଼୍ କରିଦେଉଛେ। ଦେଖନ୍ତୁ, ପୁରା ପରଫେକ୍ଟ ଚାଉଳ ଖିରି ଆମର ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଏବେ ସେଥିରେ ମୁଁ ଗୁଜୁରାତିର ଗୁଣ୍ଡ ଦେଇଦେଲି ବାସ୍ନା ଆସିବା ପାଇଁ। ତାକୁ ଭଲ ଭାବରେ ଚଲେଇ ଦେଉଥିବେ। ତାକୁ ଏବେ ଛାଡ଼ିଦେବା ଟିକେ ସମୟ ପାଇଁ। ଦେଖନ୍ତୁ, ପୁରା ଆମର ରେଡ଼ି ହେଇଗଲାଣି ଚାଉଳ ଖିରି, ପୁରା ପରଫେକ୍ଟ ଚାଉଳ ଖିରି ଆମର। ଭୋଜିରେ ଯେପରି ଭାବରେ ଦେଖାଯାଏ ନା ଚାଉଳ ଖିରିର କଲର୍, ସେହିପରି ହିଁ ଦେଖାଯାଉଛି। ଆପଣମାନେ ଏହିପରି ପଦ୍ଧତିରେ ଥରେ ଟ୍ରାଏ କରନ୍ତୁ ଆଉ ମୋତେ ଜଣେଇବେ କିପରି ଲାଗିଲା। ଦେଖନ୍ତୁ, ମୁଁ ପୁରା ଗାର୍ନିସ୍ କରିଦେଇଛି। ମୁଁ ସର୍ଭିଂ ପ୍ଲେଟ୍କୁ ବି କାଢ଼ି ଦେଇଛି। କେତେ ସୁନ୍ଦର ଦେଖାଯାଉଛି ଆମର ଚାଉଳ ଖିରିଟି। ଆପଣମାନେ ନିହାତି ଭାବରେ ଦଶହରା ଆସୁଛି, ଦଶହରାରେ ଏହିପରି ଭାବରେ ଚାଉଳ ଖିରି ବନେଇବେ ଏବଂ ସମସ୍ତଙ୍କୁ ଖାଇବା ପାଇଁ ଦେବେ, ମାଆଙ୍କ ପାଖରେ ଭୋଗ ଲଗାଇବେ। ଯଦି ଆପଣଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଦୟାକରି ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଆପଣମାନେ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦେବେ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନଙ୍କୁ